ନମସ୍କାର ସାଙ୍ଗମାନେ, ପୁଣି ଏକ ନୂତନ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଠାକୁରଙ୍କୁ ପ୍ରଣାମ କରିସାରି ଚା ଟିକେ କରିଦେଇକି ଚା ପରଟା ନେଇ ଖାଇ ଦେଇଥିଲି। ତାପରେ ଟିକେ ଆମର ବାଲି ଟ୍ରିପ୍ ଆସିଥିଲା, କାରଣ ଘର କାମ ତ ଚାଲିଛି। ସେ ବାଲି ସବୁ ଉପରକୁ ଟେକିବା ପାଇଁ ସବୁ ଲୋକମାନେ ଟିକେ ଆସିଥିଲେ। ତାପରେ ଉପରେ ଯେଉଁମାନେ ସବୁ କାମ କରୁଥିଲେ, ସମସ୍ତଙ୍କ ପାଇଁ ଟିକେ ଚା ବସାଇ ଦେଇଥିଲି। ସେମାନଙ୍କୁ ଚା ଦେଇ ସାରିଲା ପରେ ଟିକେ ସବୁ ପରିବା କଟାକଟି କରିଦେଲି। ଆଜି ତ ଗୁରୁବାର, ଆଜି ଟିକେ ଅରୁଆ ଭାତକୁ ଡାଲମା କରିଦେଲି, ଜିନ୍ଦାବାଦ। ଡାଲମା ପାଇଁ କଟାକଟି କରିସାରିକି ଡାଲମା ବସାଇ ଦେଇଥିଲି। ଡାଲମା ବସାଇ ସାରିଲା ବେଳକୁ ବାବୁ କହିଲେ ଟିକେ ଟାଇଲ୍ ଚଏସ୍ କରିବାକୁ ଯିବା ପାଇଁ, ସେଥିପାଇଁ ଆମେ ଟିକେ ବାହାରି ପଡ଼ିଲୁ, ବାବୁ ଆଉ ମୁଁ। ଆମର ଯିଏ ମିସ୍ତ୍ରୀ କାମ କରୁଛନ୍ତି, ଯାଇକି ଟିକେ ଦୋକାନରେ ସବୁ ଯାହା କେତେଟା ସବୁ ଦରକାର ସବୁ ଚଏସ୍ କରିଦେଇକିରି ଆସିଥିଲୁ। ଆସିଲା ବେଳକୁ ନାନୀ ଆମର ଡାଲମା ଛୁଙ୍କ କରିଦେଇଥିଲେ, ଆଳୁ ଭର୍ତ୍ତା କରିଦେଇଥିଲେ। ଆଉ ମୁଁ ଟିକେ ଆସିକିରି ପିଆଜ, ଲେମ୍ବୁ ଲଙ୍କା, କାକୁଡ଼ି ସବୁ ଟିକେ ଯୋଗାଡ଼ କରିଦେଲି। ତାପରେ ଆମର ଭାଇନା ଖାଇ ଦେଇଥିଲେ। ତାପରେ ଆସି ଆମ ମିଶ୍ର ବାବୁ ଖାଇ ଦେଇଥିଲେ। ତାପରେ ଆମେ ଦୁଇ ଯା ମିଶିକିରି ଖାଇଥିଲୁ। ଭାତରେ ଟିକେ ଘିଅ ପକାଇଦେଲୁ, କାରଣ ଅରୁଆ ଭାତରେ ଡାଲମାରେ ଟିକେ ଘିଅ ନ ପକାଇଲେ ତ ହେବନି, ଆଉ ନହେଲେ ଅରୁଆ ଭାତ ଭଳିଆ ଲାଗିବନି। ତାପରେ ଖାଇସାରିକିରି ମୁଁ ଟିକେ ସନ୍ଧ୍ୟାବେଳେ ଯାଇଥିଲି ସାଇ ମନ୍ଦିର। ସାଇ ମନ୍ଦିର ଦୀପ ଜାଳି ଘରକୁ ଫେରିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।